ନମସ୍କାର ସାଙ୍ଗମାନେ, ଆଜି ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଏବଂ କ'ଣ ଶୁଭେଚ୍ଛା, ନା ନା, ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ଆମର ଏଠି ଆମେ ବାହାରେ ରହୁଛୁ, ତେଣୁକରି ମାମା ଫୋନ୍ କରିଥିଲେ ସକାଳୁ କି ପ୍ରଥମାଷ୍ଟମୀ ନୂଆ ଡ୍ରେସ୍ ପିନ୍ଧି ପରୁଆ ହେଲାଣି କି ନାହିଁ। କିନ୍ତୁ ଆମେ ଏଯାଏଁ ହେଇନାହୁଁ। କାହିଁକି? ପ୍ରଥମ କାରଣ ହେଉଛି ଶୀତ ହେଉଛି, ଗାଧେଇ ନଥିଲୁ। ମୁଁ ଏବେ ଗାଧେଇଲି। ସେକେଣ୍ଡ କାରଣ ହେଉଛି ମିଠା ଆଣିନଥିଲି।
ମିଠା ଆଣିନଥିଲି।
ଆଉ ଆଜି ଆମେ ରାଜସ୍ଥାନର ସବୁଠୁ ବଢ଼ିଆ, ମାନେ କ'ଣ ଟେଷ୍ଟି ଆଉ ଫେମସ୍ ଘେବର ଆଣିଛୁ।
ଟେଷ୍ଟି।
ତେଣୁକରି ଆଶା କରୁଛୁ ଆପଣଙ୍କୁ ବି ଦେଖେଇବୁ। ଆଉ ଆଶା କରୁଛି ଭଲ ମିଠା ହେଇଥିବ। ଆଜି ଯେଉଁଟା ଆଣିକି ଆଇଛି, ଯଦି ଖରାପ ହେଇଥିବ ଆଉ ଖାଇବିନି। ତେଣୁକରି ପ୍ରଥମାଷ୍ଟମୀରେ ମିଠା ଖାଇ ଆମେ ଆଜି ପରୁଆ ହବୁ, କାହିଁକିନା ସିଏ ବି ବଡ଼, ମୁଁ ବି ବଡ଼। ଆଜି
ତ ଏଇଟା ବାହାଘର ପ୍ରଥମ ବର୍ଷ, ସେଥି ଯୋଗୁଁ ଆମେ ଦି ଜଣ ଯାକ ପୁରା।
ଆଉ ଆମ ମାମୁଁ ପଇସା ପଠେଇଛନ୍ତି। ପଇସା ପଠେଇଛନ୍ତି ଯେହେତୁ ଆମେ ଏଇଟା ଭଲ କିନି ଡ୍ରେସଟା କରିଛୁ। ଆଉ ମୁଁ କରିଛି ଖାଲି ସାର୍ଟଟେ।
ପ୍ୟାଣ୍ଟ ବି କରିଛ।
ହଁ, ପ୍ୟାଣ୍ଟ ବି ଗୋଟେ କରିଛି। ପ୍ୟାଣ୍ଟ ଗୋଟେ ସ୍ଲାକ୍ସ ପ୍ୟାଣ୍ଟ କରିଛି, ଆଉ ସ୍ଲାକ୍ସ ସାର୍ଟ, ଗଞ୍ଜି ଟାଇପ୍ ସର୍ଟ, ଫୁଲ୍ ସାର୍ଟ। ଆଉ ଇଏ ଇଏ କ'ଣ କରୁଛୁ, କ'ଣ କରୁଛୁ କହ।
ମୁଁ ବି କରିଛି। ମୁଁ କରିଛି, ଦେଖି ଆପଣମାନେ ଭିଡ଼ିଓରେ ମୁଁ କ'ଣ କରିଛି।
ଓକେ।
ତ ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ସମସ୍ତଙ୍କୁ, ଯୋଉମାନେ ବଡ଼ ଅଛ ଆଉ ଯୋଉମାନେ ସାନ ଅଛ ସେମାନଙ୍କୁ।
ମୋ ସାନ ପୁଅ ନାଇଁ, ମୁଁ ବଡ଼ ପୁଅ।
ତ ସେମାନଙ୍କୁ କିଛି ନାହିଁ, ଠିକ ଅଛି, ଗୋଟେ ଦିନ ବଡ଼ ଭାଇ ଭଉଣୀମାନଙ୍କୁ ୱିଶ୍ କରିବାକୁ ଦିଅ। ତ ଚାଲନ୍ତୁ ବ୍ଲଗ୍ସ ଦେଖିବା। ତ ଆଜି ହେଉଛି ଅଷ୍ଟମୀ ସ୍ପେଶାଲ ପୁରୀ। ତ ପୁରୀ ହେଇସାରିଲା ପରେ ତାପରେ ଆମର ପତିଦେବ ଯିବେ ମିଠା ନେଇକି ଆସିବାକୁ। କୋଉ ଗୋଟେ ଭଲ ସ୍ପେଶାଲ ମିଠା ଆଣିବେ, ରାଜସ୍ଥାନୀ ମିଠା, ଯେଉଁଟାକି ଆମେ କେବେ ଖାଇନୁ। ତ ସେଇ ମିଠା ଆଣିବାକୁ ଯିବୁ ବୋଲି ଆମର ଆଗରୁ ଡିସାଇଡ଼ ହେଇଥିଲା। ତ ଏବେ ସେ ଯିବେ, ବାସ୍ ଖାଲି ଟିକେ ଜଷ୍ଟ ମୋର ସୁଟ୍ କରିଦେଇକି ଯିବେ। ସେତେବେଳକୁ ମୁଁ ଠାକୁର ପୂଜା ପାଇଁ ସବୁ ପ୍ରିପାରେସନ୍ କରି ରଖିଦେଇଥିବି। ଆସିଲେ ଠାକୁର ପୂଜା ହେବ, ତାପରେ ନୂଆ ଡ୍ରେସ୍ ପିନ୍ଧିବେ। ଏଇଟା ଆମର ନୂଆ ଡ୍ରେସ୍ ନୁହେଁ, ଏଇଟା ଆମର ପୁରୁଣା ଡ୍ରେସ୍। ତ ଭିଡ଼ିଓଟିକୁ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ତ ପୁରୀ ଆମର ରେଡ଼ି। ପୁରୀ ସହ ହେଇଛି ଆମର ଆଜି ଛୋଲେ। ରଖିଦିଅ। ୱାଓ, ଇସ୍, ଏଇଟା ଗୋଟେ କି ପ୍ରକାରର ମିଠା? ଘେବର।
ଘେବର।
ତାକୁ ପିସ୍ କରିକି ଦେବା।
ହୁଁ।
ହାତରେ ନା ଛୁରୀରେ?
ଛୁରୀରେ ନାଇଁ, ଠାକୁରଙ୍କ ପାଇଁ ହାତରେ ଦେଇଦିଅ।
ତାପରେ ଆମେ ଛୁରୀରେ କାଟିଦେବା।
ଫାଷ୍ଟ ଦେଖ, ସେଇଟା କାଟିକି ସେମାନେ ଦେଇଛନ୍ତି ନା ଏମିତି ଦେଇଛନ୍ତି?
ନାଇଁ, ଏ ତ ପୁରା ଗୋଟା ଅଛି।
ଓକେ।
ଟେଣ୍ଟେଣା, ଇଏ କୋଉ ମିଠା ମୁଁ ବି ଜାଣିନି।
ଠାକୁର ଏତେ ଖାଇବେନି।
ଆରେ, ଭୋଗ ଲାଗିଲା ପରେ ପୁଣି ତମେ ତ ଖାଇବ ନା ନାଇଁ? ଥୋଡ଼ି ନା ଠାକୁର ଏତେ ଖାଇଥାନ୍ତେ।
ଠାକୁର ଖାଇଲେ ଆମେ ଖୁଆଇ ପାରିଥାନ୍ତେ କି?
ସେଇଆ ତ। ମୁଁ ଯାଏ ପାଣି ଛଡ଼େଇ ଦିଏ ଆଉ ନୂଆ ଡ୍ରେସ୍ ଆଣେ। ନୂଆ ଡ୍ରେସ୍ ଆଣିକି ପୂଜା କରିବା।
ଦେଖ, ଆମ ଛୋଟିଆ ଘର ଭିତରେ ଛୋଟ ଠାକୁର। ଠାକୁରଙ୍କୁ ଆମେ ଏମିତି ରଖିକି ପୂଜା କରୁଛୁ। ବାହାରେ ରହିଲା ପରେ ତ ସମସ୍ତଙ୍କର ଜାଗା ବି ନଥାଏ ନା, ତ ଯେମିତି ଯେମିତି ଥୋଇକି ଆମେ କରୁଛୁ। ତେଣୁକରି ଚାଲିଛୁ ଆଉ।
ଚଲେଇଛୁ ଆମ କାମ ଆଉ।
ସାଇବାବା, ଜଗା।
ଲକ୍ଷ୍ମୀ। ଆଗ ଦୀପଟା ଲଗେଇଦବା, ତାପରେ ନୂଆ ଡ୍ରେସ୍ ଆଣେ। ଆସିଗଲା। ତ ଏବେ ମୁଁ ଜାଣିଲି ଯେ ମୋର ସେନ୍ସର ବୋଲି, ଏତେ ସବୁ ବର୍ଷ ଜାଣିନଥିଲି।
ହୁଁ, ପାଣି ନୁ।
ଆଉ ଆଉ
ହଁ, ପକା ପକା, କର କର, ତୁ ଯାହା କରୁଛୁ।
ପାଣି ଛଡ଼ା ବାପା।
ଆଚ୍ଛା, ଭୋଗ ମୁଁ ଭାବିଲି।
ଆଉ ଗୋଟେ ଡ୍ରେସ୍ ନା ଛୋଟ ଡ୍ରେସ୍।
ଠାକୁରଙ୍କ ପାଖରେ ଛୁଆଁ ହବ। ତ ଯାଉଛୁ, ଆକୁ ଆମେ ଏବେ ପିନ୍ଧିଦେବୁ। ପିନ୍ଧି ସାରିଲା ପରେ ଆସିକି ଭୋଗ ପାଇବା, ହଁ ନା?
ହୁଁ।
ଆଉ ଚାଉଳ ଟିକେ ଖାଲି ଛିଞ୍ଚି ହେଇଯିବା।
ଫୁଲ ଲଗେଇବା।
3, 2, 1, go. ତ ଡ୍ରେସଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବ, ବାବୁଙ୍କ ଡ୍ରେସଟା ବି। ତ ମ୍ୟାଚିଂ ମ୍ୟାଚିଂ ପୁରା। ଆମେ ଜାଣିନଥିଲୁ ମ୍ୟାଚିଂ ହଉଛି ବୋଲି, ମୁଁ ଏବେ ଦେଖିଲୁ।
ତାହେଲେ ମ୍ୟାଚିଂ କରିକି ଆଣିଥିବ। ମିଛ କହୁଛ।
ନାଇଁ, ବିଶ୍ୱାସ କର ସତରେ, କାହିଁକିନା ମ୍ୟାଚିଂ ନୁହେଁ। ମୋ ଡ୍ରେସ୍ ତ ଅନଲାଇନରୁ ଅର୍ଡ଼ର ହେଇଥିଲା, ସେଟା କାଲି ଆସି ପହଞ୍ଚିଲା। ମାନେ ମୁଁ ଏପର୍ଯ୍ୟନ୍ତ ବି କିଛି ଫିଟିଂ କରିନି, ଲୁଜ୍ ଅଛି ଟିକେ। ଆଉ ଆଙ୍କ ଡ୍ରେସ୍ ଆମେ କିଣି ଦେଇଥିଲୁ, ମାନେ ମଲ୍ରୁ କିଣା ହେଇଥିଲା। ତ ଏଇ ଡ୍ରେସଟା। ତ ଚାଲ ଜଲ୍ଦି ଜଲ୍ଦି କରିଦେବା, ଭୋକ ବି ଲାଗିଲାଣି, ଖାଇବା। 11ଟା ହେଇଗଲାଣି ଟାଇମ୍ ଆମର ପ୍ରଥମାଷ୍ଟମୀ। ତ ଡେରି ନକରି ଚାଲ କରିଦେବା ଷ୍ଟାର୍ଟ।
ମୁଁ ପିନ୍ଧିଛି ନୂଆ।
ଆଉ କଣ, ମୁଁ ପୁରୁଣା ପିନ୍ଧିଛି?
ମୁଁ ପରୁଆ ହେଇଛି, ମୋ ମାମୁଁ ଘର ମତେ ପରୁଆ କରିଛନ୍ତି।
ମୋ ପାଇଁ ଟିକେ ଫୁଲ ଚଢ଼ା ତ, ମୋ ପାଇଁ ଟିକେ ଫୁଲ ଚଢ଼ା।
କାନରେ ଲଗାନ୍ତିନି?
କାନରେ ଲଗାନ୍ତି।
ବାଁ ପଟ ନା ଡାହାଣ ପଟ?
ମୁଁ ଜାଣିନି।
ଡାହାଣ ପଟ।
ଆଉ ମିଠା କେମିତି ଟେଷ୍ଟ କେବଳ? ଏଇଟା ମୋ ଉପରେ ଚଳ।
ମୁଣ୍ଡିଆ ମାରିଦବୁ। ତୋ ବାଁ ପଟେ। ଠାକୁର।
ନୋ। ଦେଖ, ବୁଲ, ଉଠଉନ ମତେ। ତ ଏଇଭଳି ଭାବରେ ଆଜି ଆମର ପ୍ରଥମାଷ୍ଟମୀ ସେଲିବ୍ରେସନ୍ ହେଲା। ଆଉ ତାପରେ ଆମେ ଯାଉଛୁ ପୁରୀକୁ, ଛୋଲେ ବନା ହେଇଥିଲା, ତ ତାକୁ ଖିଆ ହବ ଆଉ ଟେଷ୍ଟ କରିବା। ପୁରା ୟମି ୟମି। ମତେ ବି ଆଉ ଟିକେ ଦିଅ।
ହ୍ୟାଲୋ, ଠାକୁରଙ୍କ ପାଖରେ ଲଗେଇକି ତାଙ୍କୁ ଟିକେ ଆଘ୍ରାଣ କରିବାକୁ ତ ଦେଲେନି।
ଏବେ ଥୋଇଛି ଠାକୁରଙ୍କ ପାଖରେ। ଆଉ ଗୋଟେ କିନାରେ। ଯେଉଁମାନେ ଦେଖୁଥିବେ ସେମାନେ କହିବେ, ପାଗଳ ପାଗଳି କୋଉଠି ଗୋଟେ ଆଇଛନ୍ତି ଏଠି ଧରା। ସିରିୟସଲି ଗୋଟେ କଥା କହୁଛି, ମୁଁ ପ୍ରଥମାଷ୍ଟମୀ ବିଷୟରେ କିଛି ବି ଜାଣିନି। ଏଇଟା ପ୍ରଥମ ପ୍ରଥମାଷ୍ଟମୀ, କାହିଁକିନା ଆମ ଘରେ ପ୍ରଥମାଷ୍ଟମୀ ନାହିଁ କି ମୁଁ ଜନ୍ମରୁ କେବେ ପ୍ରଥମାଷ୍ଟମୀ ମାନେ ପୋରୁଆ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଯେହେତୁ ବାହାଘର ପରେ, ଆଉ ଇଏ ବଡ଼ ପୁଅ ବୋଲି। ତ ଚାଲନ୍ତୁ ଦେଖିବା, ଖାଇଦେବା। ପୁରୀ, ଛୋଲେ, ଏଠି ଦୁଇ ପ୍ରକାରର ମିଠା। ଆଉ କେମିତି ଟେଷ୍ଟ?
ଟେଷ୍ଟ ଭଲ ଲାଗୁଛି।
ଏଇଟା ଛେନା ମିଠା ନା ମିଠା?